ବିଜେଡିର ସବୁ ନେତା ମନେ ମନେ ନବୀନଙ୍କ ଉପରେ। ମନ ଇଚ୍ଛାରେ ନିଜ ଟିକେଟ ନିଜେ ବାଛୁଛନ୍ତି। ଗୋଟିଏ ଜାଗାରୁ ଛିଡ଼ା ହେବାକୁ ତିନି ଚାରି ନେତା କୁଲୁକୁଲୁ ହେଉଛନ୍ତି। ହେଲେ ନବୀନ ପାଣ୍ଡିଆନ ଟିକେଟ କନଫର୍ମ କରିବେ ଯାହାକୁ, ସେ ପାଇବ ଟିକେଟ, ବାକି ସବୁ ଡାହା ମିଛ। ହଁ ଦର୍ଶକ ବନ୍ଧୁ, ବିଜେଡିରେ ଆଉ ନାହିଁ ଏକତା। ଯାହାର ଯାହା ଇଚ୍ଛା ହେଉଛି ସେ ସେୟା କରୁଛି। ମନ ଇଚ୍ଛା କାମ କରୁଛନ୍ତି ନେତା ମନ୍ତ୍ରୀମାନେ। ନା ଦଳର ସୁପ୍ରିମୋଙ୍କୁ କିଏ ପଚାରୁଛି, ନା ଦଳର ମୁରବୀଙ୍କୁ କିଏ ପଚାରୁଛି। ନିଜ ମନ ଇଚ୍ଛା ନିଜେ କାମ କରୁଛନ୍ତି ତୁଙ୍ଗ ନେତାମାନେ। ଏବେ ବିଜେଡିରେ ଯିଏ ପାରେ ସିଏ ଟିକେଟ ଘୋଷଣା କରିଦେଉଛନ୍ତି। କେତେବେଳେ ଦଳର ପର୍ଯ୍ୟବେକ୍ଷକମାନେ କାହାକୁ ଟିକେଟ ଦେଇ ଦେଉଛନ୍ତି ତ ଆଉ କେତେବେଳେ ମନ୍ତ୍ରୀମାନେ ଟିକେଟ କନଫର୍ମ କରିଦେଉଛନ୍ତି। ଜନସଭାରେ ଏମିତି ଟିକେଟ ଦେବା ନେବା ଚାଲିଲାଣି। ଖୋଲାଖୋଲି ଟିକେଟ ପାଇବା ନେଇ ଘୋଷଣା ମଧ୍ୟ କଲେଣି ନେତାମାନେ। ଏହି ଘୋଷଣା ପଛରେ ନବୀନଙ୍କର ସମର୍ଥନ ଅଛି ନା ଏସବୁ ଘୋଷଣା ହେଉଛି ଡାହା ମିଛ, ନା କିଛିଟା ସତ୍ୟତାକୁ ନେଇ ଏମିତି କରାଯାଉଛି? ଏହାଦ୍ୱାରା ବିଜେଡିର ଲାଭ ହେବ ନା ଦଳର କନ୍ଦଳ ଅଧିକ ବଢ଼ିବ? ଏହି ବିବାଦ ଜୋର ହେଉଥିବା ବେଳେ ଦଳର ସଂଗଠନ ସ୍ତରରେ ଏପରି ଘୋଷଣାକୁ ଅମୂଳକ ବୋଲି କୁହାଯାଉଛି। ବିଜେଡିରେ କେବଳ ଗୋଟିଏ ଟିକେଟ ବା ଜଣଙ୍କର ଟିକେଟ କନଫର୍ମ, ବାକି ସବୁ ଏପର୍ଯ୍ୟନ୍ତ ମିଛ। ସେଇ ଗୋଟିଏ କନଫର୍ମ ଟିକେଟ ହେଉଛି ନବୀନ ପଟ୍ଟନାୟକଙ୍କର। ଅନ୍ୟମାନଙ୍କ ମଧ୍ୟରୁ କାହାକୁ ଟିକେଟ ମିଳିବ ତ କାହାର କଟିବ, ତାହା ସମୟ ଆସିଲେ ଘୋଷଣା ହେବ ବୋଲି କୁହାଯାଉଛି। ବାଲେଶ୍ୱରରେ ଏକ ଜନସଭାରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ସୁବାସିନୀ ଜେନାଙ୍କ ନାଁ ଘୋଷଣା କରିଦେଲେ। ଏନେଇ ଦଳୀୟ ସ୍ତରରେ କ'ଣ ନିଷ୍ପତ୍ତି ହୋଇଛି, ତାହା ତ ନବୀନ ଜାଣିଥିବେ। ହେଲେ ଅଶ୍ୱିନୀ ଜନସଭାରେ ଘୋଷଣା କରି କ'ଣ ଦେଖାଇବାକୁ ଚାହିଁଲେ? ସେହିପରି ଢେଙ୍କାନାଳ ଏମ୍ପି ମହେଶ୍ୱର ସାହୁ ନିଜ ଢେଙ୍କାନାଳକୁ ଲଢ଼ିବେ ବୋଲି କହିଦେଲେ। ନିକଟରେ ନିମାପଡ଼ାରେ ଏକ ଶୋଭାଯାତ୍ରାରେ ଯୋଗଦେଇ ଜିଲ୍ଲା ପର୍ଯ୍ୟବେକ୍ଷକ ରାଜା ସ୍ୱାଇଁ ସମୀର ଦାସ ପୁଣି ପ୍ରାର୍ଥୀ ହେବେ ବୋଲି କହିଦେଲେ। ଆଉ ଟିକେ ପଛକୁ ଦେଖିଲେ କେନ୍ଦ୍ରାପଡ଼ାର ପୂର୍ବତନ ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ରାଜନଗର ନିର୍ବାଚନ ମଣ୍ଡଳୀରେ ଧ୍ରୁବ ସାହୁଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିବ ବୋଲି କହିଥିଲେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଅନେକ ନିଜ ନିଜ ଭିତରେ ଟିକେଟକୁ ନେଇ ସନ୍ଧାନ କରୁଛନ୍ତି। ଦଳ ଏଥର 80 ଜଣ ପୁରୁଣାଙ୍କ ଟିକେଟ କାଟିବ ବୋଲି ଧାର୍ଯ୍ୟ ହୋଇଥିବା କୁହାଯାଉଛି। ତେଣୁ କିଏ ଟିକେଟ ପାଇବ ଏବଂ କାହାର ଟିକେଟ କଟିବ, ସେ ନେଇ ସବୁଠି ଏବେ ଜୋର ଧରିଛି ଚର୍ଚ୍ଚା। ଏହାରି ଭିତରେ ନେତାମାନେ ନିଜ ନିଜ ପକ୍ଷରୁ ଏମିତି ପ୍ରାର୍ଥୀ ଘୋଷଣା କରିଦେଲେ ଦଳ ଭିତରେ ଥିବା ବିବାଦ କମିବ କ'ଣ ଭୟଙ୍କର ହେବ, ଏକଥା ଦଳର ଉପର ମହଲାକୁ ଖବର ଆସିଛି। ଯାହା ପରେ ଏସବୁ ଘୋଷଣାର କିଛି ମାନେ ନାହିଁ ବୋଲି କୁହାଯାଉଛି। ଏଠି କାହାର ଟିକେଟ କନଫର୍ମ ନୁହେଁ ବୋଲି ଦର୍ଶାଇବା ସହିତ କେବଳ ନବୀନଙ୍କ ଟିକେଟ କନଫର୍ମ, ବାକି ସବୁ ସମୟ ଆସିଲେ ଘୋଷଣା ହେବ ବୋଲି ସ୍ପଷ୍ଟ ହୋଇଛି। ତେବେ ଦେଖାଯାଉ ଘୋଷିତ ନାମ ମଧ୍ୟରୁ ଦଳ କାହାକୁ ଟିକେଟ ଦେଉଛି କି କାଟି ଅନ୍ୟମାନଙ୍କୁ ପ୍ରାର୍ଥୀ କରୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।